ଜ୍ୱାଇଁ ନାଁରେ ଅଭିଯୋଗ କରି ଥାନା ଆଗରେ କଇଁ କଇଁ ହେଇ କାନ୍ଦୁଛି ଶାଶୁ। ଆଉ ମୁଣ୍ଡକୁ ବାଡ଼େଇ ବାଡ଼େଇ କହିଚାଲିଛି, ଭଲ ପାଇ ବାହା ହେଇଥିଲା ତାକୁ, ଆଜି ମାରିକି ଶୁଆଇଦେଲା, ପୁଣି କୁନି ଝିଅଟି ଆଗରେ। ପ୍ରେମ ବିବାହର କରୁଣ ପରିଣତି। ନୃଶଂସ ଭାବେ ସ୍ତ୍ରୀକୁ ପିଟି ପିଟି କଚାଡ଼ି ମାରିଦେଲା ସ୍ୱାମୀ। କଇଁ କଇଁ କାନ୍ଦୁଛି 2.5 ବର୍ଷର କୁନି ଝିଅ। ଏଭଳି ଦୁଃଖଦ ଲୋମହର୍ଷଣକାରୀ ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ଔପଦା ଥାନା ତଳକିଆ ପଞ୍ଚାୟତ ପ୍ରତାପପୁର ଗାଁରେ। ଏହି ଗାଁର ଦେବେନ୍ଦ୍ର ମାଣଙ୍କ ପୁତ୍ର ନିଶାକର ମାଣ ଓରଫ ଜଗା ଆଜକୁ 4 ବର୍ଷ ତଳେ ମୟୂରଭଞ୍ଜ ଜିଲ୍ଲା ବାରିପଦା ପୂର୍ଣ୍ଣଚନ୍ଦ୍ରପୁର ଗାଁର କୁନୁ ବାଙ୍କ ଝିଅ ବିଷମାକୁ ବିବାହ କରିଥିଲେ। ସେମାନଙ୍କର ଏକ 2.5 ବର୍ଷର କନ୍ୟା ସନ୍ତାନଟିଏ ଅଛି। ତେବେ ଗତକାଲି ଘରୋଇ ସମସ୍ୟାକୁ ନେଇ ଉଭୟଙ୍କ ମଧ୍ୟରେ ଝଗଡ଼ା ହୋଇ ପରିସ୍ଥିତି ଉଗ୍ର ରୂପ ନେଇଥିଲା। ଜଗା ବିଷମାକୁ ନିସ୍ତୁକ ମାଡ଼ ମାରିବା ସହିତ ତଳେ କଚାଡ଼ି ଦେଇଥିଲା। ସନ୍ଧ୍ୟାରେ ଅବସ୍ଥା ଗୁରୁତର ହେବାରୁ ଜଗା ସ୍କୁଟି ଯୋଗେ ବିଷମାକୁ ଖଇରା ମେଡିକାଲକୁ ନେଇଥିଲେ। ସେଠାରେ ଅବସ୍ଥା ସଙ୍କଟାପନ୍ନ ଦେଖି ଡାକ୍ତର ତାକୁ ଭଦ୍ରକ ଡାକ୍ତରଖାନାକୁ ସ୍ଥାନାନ୍ତରିତ କରିଥିଲେ। ଏକ 108 ଯୋଗେ ବିଷମାକୁ ଭଦ୍ରକ ନେବା ରାସ୍ତାରେ ବିଷମାର ମୃତ୍ୟୁ ହେବା ଜାଣି ଭୟରେ ଜଗା ନିଜ ଘର ପ୍ରତାପପୁରକୁ ସ୍ତ୍ରୀ ବିଷମାକୁ ଫେରାଇ ଆଣିଥିଲେ। ଖବର ପାଇ ମୃତା ବିଷମାର ବାପା କୁନୁ ବାଗ, ମା ପାର୍ବତୀ ବାଗ ଆଜି ଭୋର ସମୟରେ ଆସି ଥାନାରେ ଅଭିଯୋଗ କରିଥିଲେ। ଅଭିଯୋଗକୁ ଭିତ୍ତି କରି ନିଶାକର ଓରଫ ଜଗା ପୋଲିସକୁ ଦେଖି କୌଶଳକ୍ରମେ ଖସିଯିବାକୁ ଚେଷ୍ଟା କରୁଥିବା ବେଳେ ଗାଁ ଭିତରୁ ପୋଲିସ ଜଗାକୁ କାବୁ କରିଛି। ଏବେ ପୋଲିସ ପକ୍ଷରୁ ତଦନ୍ତ ଜାରି ରହିଛି। ହେଲେ ସବୁ ପରେ ସେ କଅଁଳା କୁନି ଛୁଆଟିର ଦୋଷ କ'ଣ ଥିଲା? କାହିଁକି 2.5 ବର୍ଷରୁ ତା ପାଖରୁ ତା ମାଆକୁ ଛଡ଼ାଇ ନେଲା? ଆଖି ସାମ୍ନାରେ ନିଜ ମାଆକୁ ବାପା ଏମିତି ଅତି ନୃଶଂସ ଭାବେ ମାରୁଥିବାର ଦେଖି କ'ଣ ବିତୁଥିବ ତା ମନରେ, ଥରେ ଆପଣ ଭାବନ୍ତୁ।
ମାନେ ସନ୍ଧ୍ୟାବେଳେ ଝିଅ ସାଙ୍ଗରେ ଫୋନରେ କଥା ହେଇଥିଲେ। ତାପରେ ଝିଅ ସାଙ୍ଗରେ କଥା ହେଇକିରି, ଆମ ଝିଅକୁ କଥା ହେଇସାରିକି ଫେର ଝିଅକୁ ଯେତେବେଳେ କି ପିଟିକି ମାରିକି ପକେଇଦେଲା, ସେ ସମୟରେ ଆମକୁ ଜଇଁ ବି ଫୋନ କରିନି, ତାଙ୍କ ଘର ଲୋକ ବି ଫୋନ କରିନି କି ପଡ଼ୋଶୀ ବି ଫୋନ କରିନି। ଆମକୁ ସାହି ଲୋକ ଫୋନ କରିକି ଜଣେଇଲେ 10:30 ବେଳେ। ଯେତେବେଳେ 10:30 ବେଳକୁ ଫୋନ କଲେ, ସେତେବେଳେ ପୁତୁରା ଆମକୁ ପୁଅକୁ ଉଠେଇ ବିଛଣାରୁ ଆମେ କାନ୍ଦିଛୁ। 5ଟା 5:30 ହେଇଗଲା। ହେଲେ ସାର୍, ଆମ ଝିଅକୁ ତା ବାପା ଆଉ ସିଏ ହିଁ ମାରିଛନ୍ତି, ଜଇଁ ହିଁ ମାରିଛନ୍ତି।
ବାଲେଶ୍ୱର ସୋରରୁ କୈଳାସ ଚନ୍ଦ୍ର ଦାସଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।